ନା, ଆକ୍ଟିଭ କେସ୍ ବର୍ତ୍ତମାନ ଆପଣ ଦେଖିଥିବେ, there is a rise in positivity rate last 3 ଦିନ ହେଲା। ଲାଷ୍ଟ ଆମର ଥିଲା 92 ହେଇଛି। ଏଥିରେ ପାଞ୍ଚ ଛଅଟି ଜିଲ୍ଲାରେ ଆମର ସେଟା ଅଛି। କିନ୍ତୁ ଏଇ ଯେଉଁ ଇନକ୍ରିଜ୍ଟା ହେଉଛି, it is a very slow increase. ବାହାରେ ବି ଆମର ନ୍ୟାସନାଲ ଲେଭେଲରେ ଦେଖିବେ ଯଦି, ଅଲଗା ଷ୍ଟେଟ୍ ମାନଙ୍କରେ ସ୍ଲୋ ଇନକ୍ରିଜ୍ ହେଉଛି। ଦ୍ୱିତୀୟ ଜିନିଷ ହେଲା, ହସ୍ପିଟାଲାଇଜେସନ୍ ବେଶୀ ନାହିଁ। ଗୋଟିଏ ହସ୍ପିଟାଲାଇଜେସନ୍ ଆମର ଥିଲା। ଆଉ ସବୁ କେସ୍ ଯେଉଁ ଅଛି, ସେମାନଙ୍କର ଫିଚର୍ସ ବହୁତ କମ୍ ଅଛି, ଅଣ୍ଡର ଟ୍ରିଟମେଣ୍ଟ ଘରେ ସବୁ ଅଛନ୍ତି। ଦୁଇ ନମ୍ବର ଜିନିଷ। ତିନି ନମ୍ବର ଜିନିଷ ହେଲା, ମେନ୍ ଜିନିଷ ହେଲା, ଆମେ ଏଟା ଅଧିକା ହେଉଛି କାହିଁକି ନା ଆମେ ଅଧିକା ଟେଷ୍ଟ କରୁଛେ। ଆମର ଯେହେତୁ ଅଲଗା ରାଜ୍ୟ ଦେଶର ସବୁ ଜାଗାରେ ବଢ଼ୁଛି, ଆମର ସର୍ଭିଲାନ୍ସ ଆମେ ବଢ଼େଇଛୁ। ଯେତିକି ILI ବା ସାରି ବା ଏ ଯେଉଁ ଥଣ୍ଡା କାଶ ଜ୍ୱରରେ ଯେତିକି ସିମ୍ପଟୋମେଟିକ୍ ଅଛନ୍ତି, ସେମାନଙ୍କୁ ଆମେ ଡିଟେକ୍ଟ କରୁଛୁ। ଡିଟେକ୍ଟ କରିବାର ଗୋଟେ ବଡ଼ କାରଣ ହେଲା କାହିଁକି ନା ଯଦି ଆମେ ଡିଟେକ୍ଟ କରିବା, ତାର କଣ୍ଟାକ୍ଟ ଟ୍ରେସିଂ ବି ଆମେ କରିପାରିବା, ଯେମିତି କଣ୍ଟେନ୍ କରିପାରିବା। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯାହାର ସିମ୍ପଟମ୍ସ ରହୁଛି ସେମାନେ ସ୍ୱତଃପ୍ରବୃତ୍ତ ହେଇକରି ଆସିକି ଟେଷ୍ଟ କରିଦିଅନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂର ବ୍ୟବସ୍ଥା ଅଛି। ଯଦି ଆମେ ଟେଷ୍ଟ କରିବା, ଆମେ ସର୍ଭିଲାନ୍ସ ମେଜରଟା ଭଲ କରିପାରିବା, ଆମେ ବି କଣ୍ଟେନ୍ କରିପାରିବା। ଚତୁର୍ଥ ଜିନିଷ, ବର୍ତ୍ତମାନ ଯଦିଓ ମର୍ବିଡିଟି ମୋର୍ଟାଲିଟି ବେଶୀ ନାହିଁ, ହସ୍ପିଟାଲାଇଜେସନ୍ ବେଶୀ ନାହିଁ, କିନ୍ତୁ ଆମ ତରଫରୁ ଆମେ ଆମର ଆଇସୋଲେସନ୍ ବେଡ୍ର ବ୍ୟବସ୍ଥା, ତାର ଯେଉଁ ହସ୍ପିଟାଲାଇଜେସନ୍ ହେଲା ପରେ ଯେଉଁ ଟ୍ରିଟମେଣ୍ଟର ଡ୍ରଗ୍ସର ବ୍ୟବସ୍ଥା, ଅକ୍ସିଜେନର ବ୍ୟବସ୍ଥା, ସେ ବ୍ୟବସ୍ଥା ସମସ୍ତଙ୍କ ସବୁ ଯେତିକି ଆମର ଡେଜିଗ୍ନେଟେଡ୍ ଫେସିଲିଟି ଅଛି ଆମର କରାହେଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 10 ତାରିଖ ଆଉ 11 ତାରିଖ ଆମର ମକ୍ ଡ୍ରିଲ୍ ହେବ, ଯେଉଁଟା ଆଗରୁ ବି ଚାଲିଥିଲା ଆମର, ଆମେ ଯେତେବେଳେ ପ୍ରିପାରେଟରୀ ମେଜର କରୁଥିଲେ। ତେଣୁ ଆମେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର ଆ ଉପରେ। ଆମର ଡେଲି ସର୍ଭିଲାନ୍ସ ରିପୋର୍ଟର ଆନାଲିସିସ୍ ଚାଲିଛି। ଆମେ ବି ଫିଡବ୍ୟାକ୍ ପାଉଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ତେଣୁ ଗୋଟେ ଜିନିଷ କହିବି, କେହି ଆତଙ୍କିତ ହୁଅନ୍ତୁନି, କିନ୍ତୁ ସାହାଯ୍ୟ କରନ୍ତୁ ଡିପାର୍ଟମେଣ୍ଟକୁ ଯେ ଆମେ ଯେମିତି ଆମର ସର୍ଭିଲାନ୍ସଟା ବଢ଼େଇଛୁ, ସେମାନେ ବି ଆସିକି ସର୍ଭିଲାନ୍ସ ନିଜର ଟେଷ୍ଟ କରେଇ ନିଅନ୍ତୁ। ଯଦି ସିମ୍ପଟୋମେଟିକ୍ ଅଛନ୍ତି, ଅଯଥାରେ ଟେଷ୍ଟ କରିବା ଦରକାର ନାହିଁ। ଯଦି ସିମ୍ପଟମ୍ସ ରହୁଛି, ଟେଷ୍ଟ କରନ୍ତୁ। ଏବେ ଟିକେ ନବରଙ୍ଗପୁର ଅଛି, ପରସିଷ୍ଟାନ୍ସ ରହୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆଉ ସବୁ ଡିଷ୍ଟ୍ରିକ୍ଟରେ ସ୍ପୋରାଡିକ୍ କେସ୍ ଆସୁଛି। କିନ୍ତୁ ଯଦିଓ ସେଠି ଯାହା ଯେମିତି ଆପଣ କହିଲେ, ନବରଙ୍ଗପୁରରେ ଯେହେତୁ ପରସିଷ୍ଟାନ୍ସ ଅଛି, ଆମେ ସେଟା ବି ଷ୍ଟଡି କରୁଛୁ। ମାଇଗ୍ରେସନ୍ କେତେ ଅଛି, ବାହାରୁ କେତେ ଲୋକ ଆସିଛନ୍ତି, ସେ ସବୁର ଆନାଲିସିସ୍ ଚାଲିଛି। ଆମେ ଆମର ସର୍ଭିଲାନ୍ସ ବ୍ୟବସ୍ଥାଟା ଦେଖୁଛୁ, କୋଉଠି କେମିତି ଆମର ଇଣ୍ଟରଭେନସନ୍ ନେକ୍ସଟ ଫେଜ୍ରେ କରିପାରିବୁ। ସମସ୍ତଙ୍କୁ ଅନୁରୋଧ, ଯେମିତି ଯାହାର ଆପଣମାନଙ୍କ ତରଫରୁ ବି ସମସ୍ତଙ୍କୁ କୁହନ୍ତୁ, ଯଦି ସିମ୍ପଟମ୍ସ ହେଉଛି ନିଜକୁ ଆଇସୋଲେଟ୍ କରିକି ରଖିଦେବା, ଟେଷ୍ଟ କରିଦେବା, ଯେଉଁଥିରେ କି ଆମର ପରବର୍ତ୍ତୀ ବ୍ୟବସ୍ଥା କରିବାକୁ ସୁବିଧା ହେବ। ପ୍ରତି ଜିଲ୍ଲାରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ମେଡିକାଲ କଲେଜରେ ବ୍ୟବସ୍ଥା ଅଛି। ଆମେ କେତେବେଳେ ହେଲେ ଡ୍ରଗ୍ ବା ଲଜିଷ୍ଟିକ୍ସ ବା ଅକ୍ସିଜେନ ମାନେ କମ୍ ଆମର ନଥିଲା, ଏବେ ବି ଆମର କମ୍ ନାହିଁ।